ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସମାନଙ୍କ ସହିତ ବି ସେୟାର କରିନିଅନ୍ତୁ, ସେମାନେ କି ମାନେ ଯେମିତି ଜାଣିକିନା ନିଜ କାମରେ ତାକୁ ଲଗେଇ ପାରିବେ। ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ମୋତେ ସେଇଟା ବି ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ପର୍ଟିକୁଲାର ମୋ ଭିଡ଼ିଓଟା ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଚାଲନ୍ତୁ, ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ଗୋଟେ ରେଜର୍ ନେଇଛି। ତ ଆପଣମାନେ ମନେ କରନ୍ତୁ କୁଆଡ଼େ ଟ୍ରାଭେଲରେ ଯାଉଛନ୍ତି ଆଉ ହଜବେଣ୍ଡ ଆପଣମାନଙ୍କର ଏଟାକୁ ନେଇକି ଯିବା ପାଇଁ ଚାହୁଁଛନ୍ତି ରେଜର୍ଟାକୁ। ତ ଏଥିରେ ଯେହେତୁ ବ୍ଲେଡ଼୍ ଲାଗିଥାଏ, ତ ବେଳେବେଳେ ଆପଣମାନେ ସବୁ ଜିନିଷ ସେଥିରେ ଯଦି ୟାକୁ ଭର୍ତ୍ତି କରିଦେବେ, ତାହେଲେ କ'ଣ ହେବ ନା, ଏଇଟା ବେଳେବେଳେ ହାତ କଟିଯାଏ ଆଉ ବ୍ଲେଡ଼୍ ବି ଜଲ୍ଦି ଧାର ତାର ନଷ୍ଟ ହୋଇଯାଏ। ମନେ କରନ୍ତୁ ଆପଣମାନେ ବହୁତ ବାଟ ଯଦି ତାକୁ ଟ୍ରାଭେଲ୍ ପାଇଁ ନେଇକି ଯାଉଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ସହଜ ଉପାୟ କହିବି। ତ ଆପଣମାନଙ୍କ ଘରେ ତ ସବୁବେଳେ ଏଇ ଜିନିଷଟା ଆଭେଲେବୁଲ୍ ଥାଏ, ଯେଉଁଟାକି ହେଉଛି ଆମର ଆଲୁମିନିୟମ୍ ଫଏଲ୍। ତ ଏଇଟା ମୋର ଗୋଟେ ମାନେ ୟୁଜ୍ ହେଇସାରିଥିଲା, ତ ଏଟାକୁ ମୁଁ ରିୟୁଜ୍ କରୁଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଏହାର ମୁହଁରେ ଯେଉଁଠିକି ବ୍ଲେଡ଼୍ ଲାଗିଥାଏ ଆମର, ସେଠି ଆପଣମାନେ ଆଲୁମିନିୟମ୍ ଫଏଲ୍ ପେପର୍ ଏମିତି ଲଗେଇ ନେବେ। ଆଉ ଲଗେଇ ନେଇକି ଏଇଟା ତ ପୁରା ଚିପକି ଯିବ ଆରାମସେ, ଆଉ ଜମା ବି ଖସିବନି। ଯଦି ପାରିବେ ଆପଣମାନେ ଗୋଟେ ରବର ବି ଲଗେଇ ପାରନ୍ତି। ତ ତାକୁ ନେଇକି ଯିବେ, ଆପଣମାନଙ୍କ ଭ୍ୟାନିଟିରେ ହଉ, ପର୍ସ ହଉ, ଯେଉଁଠି ବି ନେଇକି ଯାଆନ୍ତୁ, ଆଉ କିଛି ବି ଆପଣମାନଙ୍କର ହାତ କଟିବନି କି ୟାର ଦାଢ଼ ବି କମିବନି, ଆଉ ଆପଣମାନେ ପୁରା ସେଫଲି ନେଇପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଗୋଟେ ବହୁତ ଭଲ ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟା ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ଘରେ ତ ରସୁଣ ନିହାତି ଭାବରେ ଥିବ, ଆଉ ରସୁଣକୁ ଆମେ ଆଜି ସେଫ୍ଟି ପିନ୍ରେ ଗୁନ୍ଥିବା, ଯେମିତିକି ମାଳ ଗୁନ୍ଥନ୍ତି। ତ ଆପଣମାନେ ଭାବିବେ ସେଫ୍ଟି ପିନ୍ଟା ଆମେ କାହିଁକି ଗୁନ୍ଥିବା? କାହିଁକିନା ସେଫ୍ଟି ପିନ୍ଟା ତ ଆମେ ପିନ୍ ଅପ୍ କରିବା ପାଇଁ ଶାଢ଼ୀ ହେଉ, ଦୁପଟ୍ଟା ହେଉ, ଏସବୁ ଜିନିଷ ନେଇଥାଉ। କିନ୍ତୁ ରସୁଣକୁ ଆପଣମାନେ ତା'ର ଉପରର ଚୋପା ଛଡ଼େଇ ନେବେ, ଆଉ ଛଡ଼େଇ ସାରିଲା ପରେ ଏମିତି ଗୁନ୍ଥିଦେବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ହେଲା ଯାଏ ଦେଖନ୍ତୁ। ମୁଁ ତା'ର ମାନେ ଆକ୍ଚୁଆଲି ରିଜନ୍ଟା କ'ଣ କହିବି, ଯେଉଁଟାକି ଗୋଟେ ବହୁତ ହି ୟୁଜଫୁଲ୍ ଟିପ୍ସ ଅଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଏଇଟା ବିନା ପଇସା ଖର୍ଚ୍ଚରେ ଆପଣମାନଙ୍କର କାମ ହେଇଯିବ। ତ ଚାଲନ୍ତୁ ଜାଣିବା ସେ ରିଜନ୍ଟା ଆକ୍ଚୁଆଲି କ'ଣ, ଏଇ ଜିନିଷଟାକୁ ଆମେ କେଉଁଠି ୟୁଜ୍ କରିବା, ଯେଉଁଟାକି ସବୁଠୁ ୟୁନିକ୍ ଅଛି ଭିଡ଼ିଓରେ। ତ ଆପଣମାନେ କେବେ ବି ଏମିତି ମୁଁ ଭାବୁଛି କି ଆପଣମାନେ ୟୁଜ୍ କରିନଥିବେ ବୋଲି। ତ ଦେଖନ୍ତୁ, ଆପଣମାନଙ୍କ ଘରେ ଏମିତି କିଛି ପୋକ ଜୋକ, କୀଟପତଙ୍ଗ ଚାଲି ଆସନ୍ତି, ଯେଉଁଟାକି ଆପଣମାନେ ମେଡ଼ିସିନ ଦ୍ୱାରା ତାକୁ ଭଗେଇବା ପାଇଁ ଚେଷ୍ଟା କରନ୍ତି। ତ ସେଇଟା ମଧ୍ୟରୁ ଗୋଟେ ହେଉଛି ଝିଟିପିଟି। ତ ଯେଉଁଠି ଆପଣମାନେ ଦେଖୁଛନ୍ତି ଡେଲି ଡେଲି ଝିଟିପିଟି ଆସୁଛନ୍ତି, ଆପଣମାନଙ୍କ ଖାଦ୍ୟ ପଦାର୍ଥ ଯଦି କିଚେନରେ ଥୁଆ ହେଇଛି କି କେଉଁଠି ଅଛି, ଆପଣମାନଙ୍କର ମାନେ ଅନହାଇଜେନିକ୍ ଫିଲ୍ ହେଉଛି, କାରଣ ବେଳେବେଳେ ସେମାନେ ଝାଡ଼ା ଫେରି ଦେଇକିନା ବି ଯାଆନ୍ତି, ତ ଯେଉଁଟାକି ଆମ ଖାଦ୍ୟ ପଦାର୍ଥରେ ପଡ଼ିଯାଏ, ଆମେ ଖାଦ୍ୟ ନଷ୍ଟ ହୋଇଥାଏ। ତ ସେଥିପାଇଁ ଆପଣମାନେ ଯେଉଁଠି ଫିଲ୍ କରୁଛନ୍ତି ଅଛନ୍ତି, ଏଇଠି ଏମିତି ଟଙ୍ଗେଇ ଦିଅନ୍ତୁ, ଦେଖିବେ ଆପଣଙ୍କ ଘରକୁ ଆଉ ଝିଟିପିଟି ଜମା ବି ଆସିବେନି। ତ ଆଶା କରୁଛି ଟିପ୍ସ ଭଲ ଲାଗିଥିବ ନିହାତି ଭାବରେ। ଟିପ୍ସ ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଦେଖାଉଛି। ଏବେ ଗୋଟେ କଣ୍ଟେନର୍ ମୁଁ ନେଇଛି, ଯେଉଁଟାକି ଡବାଟା ଲୁଜ୍ ଅଛି ତାର କ୍ୟାପ୍ଟା। ତ ଆପଣମାନେ ଏଠି କ'ଣ କରିବେ ନା, ଏମିତି ଡବା ଗୁଡ଼ାକ ଆମେ କେତେଟା ଡବା ତାକୁ ବାହାରେ ଫିଙ୍ଗିବା? ତ ସେଥିପାଇଁ ଆମେ ତାକୁ ଗୋଟେ ବଢ଼ିଆ ଉପାୟରେ ୟୁଜ୍ କରିବା, ଯାହାଦ୍ୱାରା କି ଆପଣମାନଙ୍କର ଡବାଟା ଏମିତି ପୁରା ଟାଇଟ୍ ହେଇକିନା ତାର କ୍ୟାପ୍ଟା ରହିବ। ତ ଗୋଟେ ରବର ଆପଣମାନେ ଲଗେଇଥିବେ, ଯେଉଁଟାକି ଟଙ୍କା ଭିଡ଼ା ରବର, ଟଙ୍କା ଭିଡ଼ିଥାନ୍ତି ଆପଣମାନେ। ତ ସେଇ ରବରଟା ଲଗେଇ ସାରିଲା ପରେ ଏଇଟା ପୁରା ଟାଇଟ୍ ହେଇଯିବ ଆଉ ଜମା ବି ଖୋଲିବନି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭାବରେ କାମ ଦେବ। ଆଉ ଯଦି କାମ ଦେଲା, ମୋତେ ଲେଖିକି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇଦେବେ। ଆଉ ଗୋଟେ କଥା କହି ରଖୁଛି, ଏମିତି କରିବା ଦ୍ୱାରା କ'ଣ ହୁଏ ନା, ୟା ଭିତରୁ ତ ଏୟାର ଟାଇଟ୍ ହେଇକିନା ରହେ, ଆଉ ମାନେ ଯେଉଁ ପିମ୍ପୁଡ଼ି ଜନ୍ଦା ହେଇଯାନ୍ତି ଆମର ଖାଦ୍ୟ ପଦାର୍ଥରେ, ସେଗୁଡ଼ା ବି ଲାଗିବେନି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଆମେ ଗ୍ରେଟରରେ ଚୁଡ଼ିକୁ କାହିଁକି ଗ୍ରେଟ୍ କରିବା। ଆପଣମାନେ ତ ଜାଣିଥିବେ, ନର୍ମାଲି ଗ୍ରେଟରରେ ଆମେମାନେ ଆମର ଯେଉଁ ଥାଏ ପନିପରିବା, ଯାହା ବି ଗାଜର ହେଉ, ବିଟ୍ ହେଉ, ମୂଳା ହେଉ, ପିଆଜ ହେଉ, ଏସବୁ ଜିନିଷ ଗ୍ରେଟ୍ କରିଥାଉ। କିନ୍ତୁ କେତେବେଳେ ବି ଚୁଡ଼ିକୁ ଆପଣମାନେ ଗ୍ରେଟ୍ କରୁଛନ୍ତି କି? ଯଦି ନା, ତାହେଲେ ଭିଡ଼ିଓଟିକୁ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଗ୍ରେଟର ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣମାନଙ୍କର ଯଦି ସାର୍ପନେସ୍ ତାର ପଳେଇଲା ଦାଢ଼, ତାହେଲେ ଆପଣମାନେ ଏଟାକୁ ମାର୍କେଟ ନେଇକିନା ବି ଜମା ଦାଢ଼ କରିପାରିବେନି, ଏଟା ଫୋପଡ଼ା ଯିବା ଜିନିଷ ହେଇଯିବ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ କହୁଛି, ଜିନିଷ ଫୋପାଡ଼ିବା ପୂର୍ବରୁ ଆପଣମାନେ କେବଳ ଥରେ ଏଇ ଭିଡ଼ିଓଟିକୁ ଦେଖିକି ଏଇ ଟିପ୍ସଟାକୁ ଟ୍ରାଏ କରିନିଅନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ଆପଣମାନେ ତ ହାତରେ ବହୁତ ପ୍ରକାର ଚୁଡ଼ି ପିନ୍ଧିବେ, ତ ତା ଭିତରେ ଆପଣମାନଙ୍କ ପ୍ଲାଷ୍ଟିକ୍ ହେଉ, ଫାଇବର ହେଉ, ତମ୍ବା, ପିତ୍ତଳ, କାଚ, ଏଇସବୁ ଟାଇପ୍ର ଆମର ଚୁଡ଼ି ଥାଏ, ଯେଉଁଟାକି ଆମେ ପିନ୍ଧି ସାରିଲା ପରେ ଅଦରକାରୀ ହେଲେ ବାହାରେ ଫୋପାଡ଼ି ଦେଇଥାଉ। କିନ୍ତୁ ଯେଉଁ କାଚର ଯେଉଁଟା ପାଣି ଚୁଡ଼ି ନର୍ମାଲି କୁହନ୍ତି ଆମର, ତ ସେଇଟାକୁ ଆପଣମାନେ କ'ଣ କରିବେ ନା, 5ରୁ 6ଟି ନେଇଯିବେ। ତ କେମିତି ନେବେ, ମୁଁ ସେଇଟା ଆପଣମାନଙ୍କୁ ଏବେ ଦେଖାଉଛି। ତ ସେଇଟା ନେଇକିନା ଆପଣମାନଙ୍କୁ କେଉଁ ୱେରେ ଏଥିରେ ଘଷିବାର ଅଛି, ଯାହାଦ୍ୱାରା କି ଏଇଟା ସାର୍ପ ହେବ। ଆପଣମାନେ ଫୋପାଡ଼ିବା ପୂର୍ବରୁ କେବଳ ଥରେ ଏଟାକୁ ଆପ୍ଲାଏ କରିନିଅନ୍ତୁ, ଦେଖିବେ ବହୁତ ଭଲ ବେନିଫିଟ୍ ପାଇବେ।
ତ ଦେଖନ୍ତୁ, ଏଠି 4ରୁ 5ଟା ମୁଁ କାଚ ଚୁଡ଼ି ନେଇଯାଇଛି। ଆଉ ଏଟା ଗ୍ରେଟ୍ କରିବା ଦ୍ୱାରା କାଚ ଆପଣମାନଙ୍କର ଜମା ବି ଗ୍ରେଟ୍ ଏମିତି ହେଇକି ତଳେ ପଡ଼ିବନି ଆଉ କାଚ ବି ଏମିତି ନଷ୍ଟ ହେବନି। କେବଳ ଯେମିତି ସ୍କ୍ରାଚେସ୍ ଆସେ, ସେଥିରେ ଏମିତି ସ୍କ୍ରାଚ୍ ହେଇଯିବ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କ'ଣ କରିବେ ନା ଏଟାକୁ ଗ୍ରେଟ୍ କରିବେ। ଦେଖିବେ, ଆପଣମାନଙ୍କର ଏଇ ଯେଉଁ ସବୁ ଜିନିଷ ଗୁଡ଼ାକ ଆରାମସେ ଦାଢ଼ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଆଉ କେଉଁ ଟିପ୍ସଟା ଆପଣମାନଙ୍କର ବେଶୀ ଭଲ କାମ ଦେଇଛି, ଆପଣମାନେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ସବୁବେଳେ ଫେସ୍ କରୁଛନ୍ତି, ଯେଉଁଟାକି ବହୁତ ଦିନ ହେଲାଣି ଆପଣମାନେ ସଲ୍ଭ କରିପାରୁନାହାନ୍ତି, ତାକୁ ବି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତାର ସଲ୍ୟୁସନ୍ ମୁଁ ଆଣିବା ପାଇଁ 100% ଚେଷ୍ଟା କରିବି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଯେତେ ବି ଗ୍ରେଟର୍ ଅଛି ଆପଣମାନଙ୍କ ଘରେ, ଆରାମସେ ତାକୁ ଦାଢ଼ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଭଲ ଲାଗିଥିଲେ ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।